ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଆପଣ କେମିତି କାଳିଆ ଯୋଜନାରେ ଅଫଲାଇନ୍ ରିଆପ୍ଲାଏ କରିବେ। ଅନଲାଇନ୍ ରିଆପ୍ଲାଏ ବନ୍ଦ ଅଛି, ଆପଣ ଚାହିଁଲେ ମଧ୍ୟ ଅଫଲାଇନ୍ ରିଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କାଳିଆ ଯୋଜନାରେ ଅଫଲାଇନ୍ ରିଆପ୍ଲାଏ କରିବା ପାଇଁ, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଆପଣ କେମିତି ଅଫଲାଇନ୍ କାଳିଆ ଯୋଜନା ରିଆପ୍ଲାଏ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଳିଆ ଯୋଜନାରେ ଅଫଲାଇନ୍ ଆପ୍ଲାଏ କରିବାକୁ ଆପଣଙ୍କୁ ଗୋଟେ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଫର୍ମଟି ଡାଉନଲୋଡ଼୍ କରି ଆପଣ କେମିତି ଅଫଲାଇନ୍ରେ ଆପ୍ଲାଏ କରିବେ, ମୁଁ ଭିଡ଼ିଓରେ କହିବି। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରି ଏଠି ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ କାଳିଆ ଯୋଜନା ୱେବସାଇଟ୍ର ଲିଙ୍କଟି ଆସିବ। ଯଦି ଆପଣଙ୍କୁ କାଳିଆ ଯୋଜନା ୱେବସାଇଟ୍ର ଲିଙ୍କଟି ଖୋଜିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ମୋ ଭିଡ଼ିଓ ଟାଇଟେଲକୁ କ୍ଲିକ୍ କରିବେ। ତଳେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସ ମିଳିବ। ବକ୍ସରେ ମଧ୍ୟ ମୁଁ କାଳିଆ ଯୋଜନା ୱେବସାଇଟ୍ର ଲିଙ୍କଟି ଦେଇଦେବି। ଆପଣ ମଧ୍ୟ ସେ ଲିଙ୍କ ଉପରେ କ୍ଲିକ୍ କରି କାଳିଆ ଯୋଜନା ୱେବସାଇଟ୍କୁ ଆସିପାରିବେ। ଆପଣ କାଳିଆ ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଲିଙ୍କଟି ଆସିବ, ସେ ଲିଙ୍କଟି ଉପରେ ଟଚ୍ କରିବେ। ଲିଙ୍କ ଉପରେ ଟଚ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ କାଳିଆ ଯୋଜନା ୱେବସାଇଟ୍କୁ ଆସିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କାଳିଆ ଯୋଜନା ୱେବସାଇଟ୍ଟି ଆସିବ। ଏଠି ଯେଉଁ ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ଆପଣ ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି କହୁଛି, ଆପଣ ମଧ୍ୟ ସେମିତି କରି କାଳିଆ ଯୋଜନାରେ ଅଫଲାଇନ୍ ରିଆପ୍ଲାଏ କରିପାରିବେ। ଏଠି ଯେଉଁ ଟ୍ରାକ୍ your application ଅଛି, ଆପଣ ଏଇ ଟ୍ରାକ୍ your application ଉପରେ ଟଚ୍ କରିବେ। ଟ୍ରାକ୍ your application ଉପରେ ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ଏକ ପେଜ୍ଟି ଓପନ୍ ହେବ। ନୋ your application status. ଆପଣ ଯାହାର ରିଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଏଠି ଆଧାର ନମ୍ବରଟି ଏଣ୍ଟର କରିବେ। ଦେଖନ୍ତୁ, ଏଠି ଆଧାର ନମ୍ବର, ଟୋକନ୍ ନମ୍ବର, ଆପଣ ଏଠି ତାଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ। ଏଠି ଯେଉଁ ବକ୍ସଟି ଦେଇଛି, ଆପଣ ଏଇ ବକ୍ସରେ ଆଧାର ନମ୍ବରଟି ଏଣ୍ଟର କରିବେ। ଚାଲନ୍ତୁ, ମୁଁ ମଧ୍ୟ ଆଧାର ନମ୍ବରଟି ଏଣ୍ଟର କରୁଛି। ଆଧାର ନମ୍ବରଟି ମୁଁ କପି କରିଥିଲି, ତ ଏଠି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଆପଣ ଏଠି ଯେଉଁ ଶୋ ଅପସନ୍ଟି ଅଛି, ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ମୁଁ ଯେମିତି ଆପ୍ଲାଏ କରୁଛି, ଆପଣ ମଧ୍ୟ ସେମିତି ଆପ୍ଲାଏ କରିବେ। ଆପଣ ଯାହାର ଆଧାର ନମ୍ବର ଦେଇଥିବେ, ତାଙ୍କ ଷ୍ଟାଟସ୍ଟି ଏଠି ଶୋ ହେବ। ଦେଖନ୍ତୁ, ଆଧାର ନମ୍ବର ଯାହାର ଏଣ୍ଟର କରିଥିବେ, ତାଙ୍କ ଷ୍ଟାଟସ୍ଟି ଏଠି ଶୋ ହେବ। ତାଙ୍କ ପର୍ସନାଲ ଡିଟେଲ୍ସରେ ତାଙ୍କ ଆଧାର number, applicant name, district GP, father's name, village, block, ସେ କେଉଁ କାଟାଗୋରୀରେ ଆପ୍ଲାଏ କରିଥିଲେ, ଚାଷୀ ନା ଭୂମିହୀନରେ ଆପ୍ଲାଏ କରିଥିଲେ, ଏଠି ମଧ୍ୟ ଶୋ ହେବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଷ୍ଟାଟସ୍ ଅଛି, ଯଦି ସେ କେବେ ବି ଅନଲାଇନ୍ରେ ରିଆପ୍ଲାଏ କରିଥିବେ, ତ ଏଠି ଆପଣଙ୍କୁ ଷ୍ଟାଟସ୍ଟା ଶୋ ହେବ। ଦେଖନ୍ତୁ, ମୁଁ ଅନଲାଇନ୍ରେ କେବେ ବି ରିଆପ୍ଲାଏ କରିନାହିଁ, ତ ଏଠି ନୋ ଡାଟା ଫାଉଣ୍ଡ ଲେଖୁଛି। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ଅଛି, ଏଠି ଇନ୍ ଇଲିଜିବୁଲ୍ ଅଛି। ତ ଆପଣ ଇନ୍ ଇଲିଜିବୁଲ୍ ଅଛି ବୋଲି ଆପଣ ରିଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କର ଷ୍ଟାଟସ୍ ଇନ୍ ଇଲିଜିବୁଲ୍ ଥିବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ ରିଜନ୍ ଅଫ୍ ଇନ୍ ଇଲିଜିବୁଲ୍ ଆପଣଙ୍କୁ କହୁଛି, ଆପଣ କ'ଣ ପାଇଁ ଇନ୍ ଇଲିଜିବୁଲ୍ ଅଛନ୍ତି। ଏଠି ଲେଖିଛି, "Application details are insufficient, please reapply on the grievance portal." ଏଠି କହୁଛି କି ଆପଣ ଯେଉଁ ଆପ୍ଲିକେସନ୍ଟି ଦେଇଥିଲେ, ସେଇଟା ଇନସଫିସିଏଣ୍ଟ ଅଛି, ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ଗ୍ରିଭେନ୍ସି ପୋର୍ଟାଲରେ। ତ ଗ୍ରିଭେନ୍ସି ପୋର୍ଟାଲ ତ ବନ୍ଦ ଅଛି, ଆପଣ ମଧ୍ୟ ଅଫଲାଇନ୍ ଆପ୍ଲାଏ କରିପାରିବେ। ତ କ'ଣ କରିବେ? ଆପଣଙ୍କୁ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ଆପଣ PDF file ଫର୍ମାଟ୍ରେ ଆପଣ ଏଠି ସେଭ୍ କରିଦେବେ। ତ ଏଠି ଦେଖନ୍ତୁ, ଉପରେ ଯେଉଁ ଦୁଇଟି ଅପସନ୍ ଅଛି, ଏକ୍ସ, ଏଠି ଗୋଟେ ଅଛି ପ୍ରିଣ୍ଟ ପାଇଁ, ଆପଣ ଏଇଠି ଆ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଆକୁ PDF ଫର୍ମାଟ୍ରେ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିଦେବେ। ନଚେତ୍ ଆପଣ ଏଠି ସ୍କ୍ରିନସଟ୍ ମଧ୍ୟ ମାରି ରଖିପାରିବେ। ଆପଣ ସ୍କ୍ରିନସଟ୍ ମାରି ନହେଲେ PDF ଫର୍ମାଟ୍ରେ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ଆପଣଙ୍କ ଏଇ ଆପ୍ଲିକେସନ୍ ଷ୍ଟାଟସ୍ଟି ପ୍ରିଣ୍ଟ ଆଉଟ୍ ବାହାର କରିବେ। ଆପଣଙ୍କ ପାଖରେ ଥିବା କୌଣସି ଇଣ୍ଟରନେଟ୍ କ୍ୟାଫେକୁ ଯାଇ ଆପଣ ଏଇ ଆପ୍ଲିକେସନ୍ ଷ୍ଟାଟସ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଆପଣଙ୍କର ଆଧାର ଜେରକ୍ସ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆପଣଙ୍କ ରାସନ କାର୍ଡ଼ ଜେରକ୍ସ, ଆପଣଙ୍କର ଘରବାଡ଼ି ପଟ୍ଟା ଜେରକ୍ସ, ଯଦି ଆପଣ ଭୂମିହୀନରେ ଆପ୍ଲାଏ କରିଥିବେ ତ ଆପଣଙ୍କର ଜବ୍ କାର୍ଡ଼ ଜେରକ୍ସ କରିବେ। କଲା ପରେ ଆପଣଙ୍କ ବ୍ଲକକୁ ଯିବେ। ବ୍ଲକରେ ଯାଇ ପଚାରିବେ କି କାଳିଆ ଯୋଜନାରେ କେଉଁଠି ରିଆପ୍ଲାଏ ହେଉଛି।
ତ ଆପଣଙ୍କୁ ସେ କହିଦେବେ କି କେଉଁଠି ରିଆପ୍ଲାଏ ହେଉଛି। ଆପଣ ଯେଉଁ ଡକୁମେଣ୍ଟ ସବୁ ନେଇଥିବେ, ସେ ଡକୁମେଣ୍ଟ ତାଙ୍କୁ ଦେବେ। ଯାହାର ଆପ୍ଲାଏ କରୁଛନ୍ତି, ତାଙ୍କୁ ସାଙ୍ଗ ନେଇ ଯାଇ ଆପଣ ମଧ୍ୟ ବ୍ଲକରେ ରିଆପ୍ଲାଏ କରିପାରିବେ। ଆପଣ ନିଜ ବ୍ଲକକୁ ଯାଇ ଆପଣ ଯେଉଁ ଡକୁମେଣ୍ଟ ସବୁ ଆଟାଚ୍ କରିଥିବେ, ସେ ଡକୁମେଣ୍ଟ ସବୁ ତାଙ୍କୁ ଦେଇ ଆପଣ ମଧ୍ୟ ଅଫଲାଇନ୍ ରିଆପ୍ଲାଏ କରିପାରିବେ। ଏମିତି କରି ଆପଣ ମଧ୍ୟ ଅଫଲାଇନ୍ କାଳିଆ ଯୋଜନାରେ ରିଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।